ଓଂକାରେଶ୍ୱରରେ ପହଞ୍ଚିକି ହୋଟେଲ ଚେକ୍ ଇନ୍ କରିଦେଇଛୁ ଏବେ। ଆଉ ହୋଟେଲ ପୁରା ଏମିତି, ଏଇଠି ଏମିତି ସବୁ। ଆମେ ଯେହେତୁ ତିନି ଜଣ ଅଛୁ, ଗୋଟେ ଡବଲ୍ ବେଡ଼୍, ଗୋଟେ ସିଙ୍ଗଲ୍ ବେଡ଼୍ ଅଛି। ଭଲ ଅଛି, ମାନେ ଫ୍ୟାମିଲି ପାଇଁ ଭଲ ଅଛି, ସେମିତି କିଛି ଇଏ ନୁହଁ। ତ ଏବେ ଆମେ ଟିକେ ଆସିଲୁ, ଟିକେ ଯାଇକି ଫ୍ରେଶ୍ ହେଇଯାଉ। କାଲିଠୁ ପୁରା ଟ୍ରାଭେଲ୍ ଚାଲିଛି, ପୁରା ରାତି 4ଟାରୁ ପୁରା ଷ୍ଟିଲ୍ ଆଜି ଦିନ 11:30, 12ଟା ହେଲାଣି, ଟ୍ରାଭେଲ୍ ଚାଲିଛି। ମଝିରେ ଖାଲି ରାତିରେ ଯାହା ଆମେ ହୋଲ୍ଡ ମାରିକି ରେଷ୍ଟ କରୁଥିଲୁ। ସୋ ଏବେ ଯାଉଛୁ ଟିକେ ଫ୍ରେଶ୍ ହେଇକିନା, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଗାଧେଇ ପାଧେଇକି ରେଡ଼ି ହେଇକିନା ଯିବା ଓଂକାରେଶ୍ୱର ବୁଲିବା। ଆଉ ସନ୍ଧ୍ୟାରେ ଆମର ଦର୍ଶନ ପାଇଁ ବୁକ୍ କରିଛୁ। ସେଇଟା ଅନଲାଇନ୍ ବୁକିଂ ହେଉଛି, ସେଇଟା ଆମେ ଅଲରେଡ଼ି କରିଦେଇଥିଲୁ ଯେତେବେଳେ ଭୁବନେଶ୍ୱରରେ ହିଁ। ତ ସେଇଟା ଆମର 6ଟାରୁ 8ଟା ବୋଧେ ଅଛି, ମୋର ମନେ ପଡ଼ୁନି। ଆସିଲେ ସେ ହିଁ କରିଛନ୍ତି ସବୁ। ତ ଏବେ ଯାଉଛୁ ଆମେ ଫ୍ରେଶ୍ ହେଇଯାଉ, ଫ୍ରେଶ୍ ହେଲା ପରେ କଥା ହେବା। ଆମେ ଆସିକି ରୁମ୍ରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକିନା ଏଇଠି ପୁରା ଆମେ ଯେଉଁ ହୋଟେଲରେ ରହୁଛୁ ତା ଉପରେ ହିଁ ପୁରା ଏମିତିଆ ଭ୍ୟୁ ଆସୁଛି। ମୁଁ ଦେଖାଉଛି ଆପଣଙ୍କୁ। ଜାଲି ଲାଗିଛି ଆଣ୍ଡ ଏଇଟା ଦେଖାଉଛି। ଏଇଟା ହେଉଛି ମନ୍ଦିର ପୁରା, ଆମେ ଯେଉଁ ହୋଟେଲରେ ରହିଛୁ ସେ ପୁରା ପାଖରେ ହିଁ ମନ୍ଦିର, ସୋମନାଥ ମନ୍ଦିର।
ଆଉ କେତେ?
ସେ ଉପରକୁ ଆମକୁ ଆଲାଉ ହବନି?
କୋଉଟା?
ପୁରା ଭ୍ୟୁଟା ଏମିତି।
ଚଢ଼ିକି ଯିବୁ, ହଁ, ଯାଇପାରିବୁ। ବାଟରେ ଦେଖିବା, ଗାଡ଼ି ଫାଡ଼ି ଯାଉଥିବ, ସେପଟେ ଯାଉଥିବ।
ଆଉ ଆମେ ଯେଉଁ ହୋଟେଲରେ ରହିଛୁ ତା ଉପରେ ଏମିତି ଡାଇନିଂର ବ୍ୟବସ୍ଥା ଅଛି, ବଟ୍ ଏଠି ଗରମ ବହୁତ ହେଉଛି କାହିଁକିନା
ଖରାଦିନ, ଆଜବେଷ୍ଟ ଇଏକୁ, ଟିଣ ଆଜବେଷ୍ଟ ଇଏକୁ ପୁରା ମାନେ ଓପନ୍ ସ୍ପେସ୍, ସେଥିପାଇଁ ପୁରା ତାତି ପ୍ରବଳ ଗରମ। ଏଠି ବସିକିରି ଖରାବେଳେ ଖାଇବାଟା ପସିବଲ୍ ନୁହଁ। ସେଥିପାଇଁ ଏବେ ପାଇଁ ରୁମ୍ରେ ଖାଇଦେବାଟା ବେଟର। ଇଭିନିଂରେ ମେ ବି ରାତିରେ ଯଦି ଥଣ୍ଡା ଲାଗୁଥିବ।
ଭ୍ୟୁ ତ ମୁଁ ଦେଖେଇଲି, ଆଉ ପୁରା ଏଇଠି ଦେଖିପାରିବେ, ପୁରା ମନ୍ଦିର ଦେଖାଯାଉଛି ଏଇଠି। ତଳେ ନର୍ମଦା ନଦୀ।
ସେଇଟା ମନ୍ଦିର, ସେପଟେ ତାର ଡ୍ୟାମ୍, ଓଂକାରେଶ୍ୱର ଡ୍ୟାମ୍।
ତଳକୁ ଗଲେ ଦେଖିବି, ଏଇଟା ଖାଲି ଦେଖିଦେବି ମନ୍ଦିର। ଆମେ ଯେଉଁ ଖାଇବା ମଗେଇଥିଲୁ ଉପରେ ଯାଇକି ମୁଁ ଦେଖାଉଥିଲି, ତ ପ୍ଲେନ୍ ରାଇସ୍ ଗୋଟେ ମଗେଇଛୁ, ଜିରା ରାଇସ୍ ଗୋଟେ, ପ୍ଲେନ୍ ଡାଲି ଗୋଟେ, ମିକ୍ସ ଭେଜ୍, ପିଆଜ ଆଣ୍ଡ ରୁଟି। ଏଇ ରାଇସ୍ଟା କେତେ କହିଲା?
ଏଇଟା 90।
ଏତିକି ରାଇସ୍କୁ 90 ଟଙ୍କା।
ଏଇଟା 100।
ଏତିକି ରାଇସ୍କୁ 100 ଟଙ୍କା। ଭଲ ଟେଷ୍ଟ ଅଛି, ଚଳିବ।
ଜିରା ରାଇସ୍।
ଚାଲ ଖାଇଦେବା ଟିକେ, ତା ଟିକେ ରେଷ୍ଟ କରି ବାହାରିବା। ଆମେ ବାହାରିକିନା ରେଡ଼ି ହେଇଗଲୁ, ଯାଉଛୁ ଓଂକାରେଶ୍ୱର ମନ୍ଦିର ଦର୍ଶନ କରିବୁ। ଏଇଠି ପାଖାପାଖି ଯାହା ଥିବ ବୁଲାବୁଲି କରି ଆସିବୁ। ଆସିଲ?
ହଁ, ଚାଲ ଚାଲ ଚାଲ।
ଆମେ ଯାଉଛୁ ଏବେ।
ଏପଟେ ଆସ। ବୋଟରେ ଯିବା ଟି?
ହଁ।
ବୋଟରେ।
କ'ଣ?
ବୋଟରେ ଯିବା।
ହଁ, ବୋଟ୍ରେ ଯିବା।
ପଚାର। ଚିଲର ମିଳିବନି କାହା ପାଖରେ। ଚିଲର ଖୋଜୁଛ ଯୋଉ ବୋଟରେ ଗଲାବେଳକୁ ନଦୀରେ ନଈରେ ପକେଇବାକୁ ମିଳିବନି ଚିଲର।
ବ୍ୟସ୍ତ ଟେନସନ୍ ତ ଚିଲର।
ଗାଧେଇଥାନ୍ତେ କି?
ନା, ମୁଁ ଗାଧେଇବିନି।
ହଁ ଭାଇ, ନର୍ମଦାରେ ଗାଧାନ୍ତି, ଡୁବକି ଲଗାନ୍ତି।
ନା, ମୁଁ ତଳକୁ ଯାଇକିନା ଏଇଠି ବୋଟିଂ ପାଇଁ।
କହନ୍ତି କି ଲୋକ ଡୁବକି ଲଗାନ୍ତି। ଏଇଟା ଆକ୍ଚୁଆଲି ତାଙ୍କର ପଏଣ୍ଟ।
ବୋଟିଂ ତ ହଁ, ବୋଟିଂ କୁହାଯିବ।
ହଁ, ବୋଟିଂ ମାନେ ଏ ପୁରା ହେଇ ଡ୍ୟାମରେ ଦେଖୁନ, ପୁରା ଡ୍ୟାମରେ ଯାଇକି ପୁରା ଡ୍ୟାମ ପାଖରୁ ବୁଲଉଛନ୍ତି। ଦୁଇଟା ଜିନିଷ, ଆଇଦର ବୁଲି ବାଲିକି ଆସିବ, ଆଉ ଗୋଟେ ଅଛି ଏପଟରୁ ସେପଟ ଖାଲି ଜଷ୍ଟ ଯିବ।
ହଁ, ଏପଟ ସେପଟ ଯୋଉ 50 ଟଙ୍କା ନେଉଛନ୍ତି, ଅଧିକା ନେଉଛନ୍ତି, ବୁଝିପାରୁନ ଅଧିକା।
सामने जाओ।
नहीं, इधर से उधर तो बहुत कम रास्ता भैया, आप इतना ज़्यादा बोल रहे हैं थोड़ा।
नहीं, आपकी इच्छा करे तो ठीक है, नहीं कोई दिक्कत नहीं है। यहाँ तो रेट बना है फिक्स।
ବଢିଆ ହେଇଥାନ୍ତା ସୀତା।
ତ ଆମେ ଏଇଠି ଡଙ୍ଗାରେ ବସିକିରି ନର୍ମଦା ନଦୀକୁ ଏବେ ଆମେ ଏକ୍ସପ୍ଲୋର କରିବୁ। ତ ଆମେ ପର୍ସନାଲ ବୋଟ୍ ନେଇଛୁ, କାହିଁକି ତ ସେୟାରିଂରେ ଯାଇନୁ।
ଦେଖିକି ହଲେଇବ ନା। ଦେଖିପାରୁଥିବେ ମୋ ପଛରେ ଓଂକାରେଶ୍ୱର ମନ୍ଦିର, ମେନ୍ ମନ୍ଦିର। ଆମେ ଏବେ ଯାଉଛୁ, ଦେଖିପାରୁଥିବେ ସେପଟେ ଡ୍ୟାମ୍ ସାଇଡ୍ ରୋଡ।
କହିବା।
ତ ଏଇଟା ଆମେ ପୁରା ବର୍ତ୍ତମାନ ପାଇଁ ଓଂକାରେଶ୍ୱର ଯେଉଁ ହାଇଡ୍ରୋ ପ୍ରୋଜେକ୍ଟ ଅଛି, ପୁରା ସେଇଠି ଅଛୁ। ଏଇଟା ଏଇ ଦେଖିପାରୁଥିବେ ପୁରା ତାର ଡ୍ୟାମ୍ଟା। ଏଇ ଜାଗାଟା, ଏଇ ସ୍ପଟଟା ମାନେ ଆକ୍ଚୁଆଲି କହୁଛନ୍ତି ଦୁଇଟା ନଦୀ, କାବେରୀ ନଦୀ ଆଉ ନର୍ମଦା ନଦୀର ପୁରା ଜଏଣ୍ଟ ପ୍ଲେସ୍, ମାନେ ସଙ୍ଗମ ସ୍ଥଳ। ସେପଟରୁ ଆସିଛି ଆମର କାବେରୀ ନଦୀ, ଏପଟରୁ ଆସିଛି ଆମର ନର୍ମଦା ନଦୀ।
ଓଂକାରେଶ୍ୱର ମନ୍ଦିର ଯେଉଁ କହୁଛନ୍ତି, ପୁରା ନର୍ମଦା ଆଉ କାବେରୀର ଯେଉଁ ପୁରା ସଙ୍ଗମ ତଟରେ ପୁରା ମନ୍ଦିରଟା ତିଆରି ହେଇଛି। ବହୁତ ହି ସୁନ୍ଦର ଜାଗା। ତ ଦେଖିପାରୁଥିବେ ଆପଣ, ଲୋକମାନେ ବହୁତ ବୋଟିଂ କରୁଛନ୍ତି, ବହୁତ ମଜା ନେଉଛନ୍ତି। ତ ବୋଟିଂ ପାଇଁ ବି ଆପଣ ପର୍ସନାଲି ଇଣ୍ଡିଭିଜୁଆଲ ବୋଟ୍ କରିପାରିବେ, ନହେଲେ ସେୟାରିଂରେ ଯାଇପାରିବେ। ଯେମିତି ସେୟାରିଂରେ ଯାଉଛନ୍ତି, ପର୍ ବୋଟ୍ ମାନେ 10 ଜଣ ପର୍ସନ୍ ମ୍ୟାକ୍ସିମମ୍ କଭର କରିପାରିବ। ଆଜି ପୁରା ଢେଉ ପ୍ରବଳ, ମାନେ ଦେଖିପାରୁଥିବେ ପାଣି ମାଡ଼ ହେଉଛି ପୁରା ବୋଟ୍ରେ। ପାଣି ଅଧିକା ଅଛି, ସେଥିପାଇଁ ପୁରା ପାଣି ଜୋରରେ ପିଟି ହେଉଛି। ପବନ ବି ଢେଉ ବି ବହୁତ ଅଛି। ଏଇଟା ବି ଗୋଟେ ବୋଟିଂ ପଏଣ୍ଟ। ଏପଟ ସାଇଡ଼୍ର ଲୋକ ଆସିକି ବୋଟିଂ କରୁଛନ୍ତି। ତ ବହୁତ ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା।
ପୁରା ବୋଟିଂ, ଆମେ ସେପଟୁ ଆସିଲୁ ଏପଟକୁ, ପୁରା ଏଇଠି ବୋଟିଂ ଚାଲିଛି। ଲୋକ ଏଇଠି ଗାଧଉଛନ୍ତି ବି ଏଇଠି ପୁରା। And views, wow. ଏଇଠି ମନ୍ଦିର। ଶୋଷ ଲାଗିଲା ବହୁତ ଜୋରସେ, ଫଟୋ ଫଟୋ ଉଠେ। ତାପରେ ପାଣି ଟିକେ ପିଇଦା, ପିଇଦେ ପିଇଦେ। ତାପରେ ଏଇଠି ପୁରା
ଆଚ୍ଛା, ଭିଆଇପି ଏଣ୍ଟ୍ରି ଏଇଠି
ମତେ ବି ଜଣା ନାହିଁ କୋଉଠି କ'ଣ, ଭିଡ଼ିଓ ବନେଇ ଦଉଛି। ଏଇପଟେ ଏଣ୍ଟ୍ରି ମେ ବି। ଏଣ୍ଟ୍ରି କୋଉ ପଟେ? ଏଣ୍ଟ୍ରି ଏଇପଟେ।
ଏଇପଟେ, ଏଇପଟେ। ଏଇପଟେ ଯିବା, ପଚାରିବା, ଚାଲ ଦେଖିବା ମୋ ଟିକେଟ୍।
ଶାନ୍ତି ଚାଲ। ଏଇଠି ଆମର ଭିଆଇପି ଦର୍ଶନ ପାଇଁ ଯେଉଁ ଟିକେଟ୍ କରିଥିଲୁ, ତାର ଟିକେଟ୍ ହେଇଗଲା, ଏବେ ଯିବା।
ହଁ, ହେଇଗଲା, ଚାଲ। ନାଇଁ।
टिकट मूल्य प्रति व्यक्ति 300 रुपये है। अन्य कोई भी एजेंट, वेबसाइट या मोबाइल एप्लीकेशन।
ଆମେ ଏବେ ଉପରକୁ ପଳେଇ ଆସିଛୁ ଦର୍ଶନ କରିବା ପାଇଁ। ସେଇ ତଳେ ହିଁ ସବୁ ରଖିବା ପାଇଁ ଜୋତା ବଗେରା ସବୁ ଅଛି। ଆମେ ଉପରକୁ ଯାଉଛୁ ଦର୍ଶନ କରିବାକୁ।
ପୋଜିସନ୍।
ଆମର 6ଟାରୁ 8ଟା ଯେହେତୁ ବୁକିଂ ଟାଇମ୍ ଥିଲା, ଯାଉଛୁ।
शीघ्र दर्शन बुकिंग।
ତ ଆମେ ଭିଆଇପି ଏଣ୍ଟ୍ରି ଛିଡ଼ା ହେଇଛୁ ନା କ'ଣ?
ଆମର ଭିଆଇପି ଏଣ୍ଟ୍ରି।
ଆଉ ଯେଉଁ ଗରମ ହେଉଛି,
ଦୁଇ ପ୍ରକାର ଏଣ୍ଟ୍ରି ଅଛି, ନର୍ମାଲ ଏଣ୍ଟ୍ରି ଆଉ ଗୋଟେ ଭିଆଇପି ଏଣ୍ଟ୍ରି, 300 ଲେଖା ଦେଇକି।
ତ ଯେଉଁଟା ଆମେ 300 ଲେଖା ଆଗରୁ କରିଦେଇଥିଲୁ।
ଆଗରୁ ବି କରିପାରିବେ, ଏଠି ଆସିକି ବି କାଉଣ୍ଟରରେ ବି ହେଉଛି, କିନ୍ତୁ ଏଠି ଜେନେରାଲି ଭିଡ଼ ଟାଇମ୍ରେ କାଉଣ୍ଟରରେ କରିବା କଷ୍ଟ, ବେଟର୍ ଅନଲାଇନ୍ ହିଁ ଆଗରୁ ବୁକ୍ କରିଦେବେ। ଆଉ ମାନେ ଫେକ୍ ବୁକିଂରୁ ଟିକେ ଦୟାକରି କେୟାରଫୁଲ୍ ରହିବେ।
ଭିଆଇପି ଏଣ୍ଟ୍ରି, ସେପଟେ ନର୍ମାଲ ଏଣ୍ଟ୍ରି ଦେଖନ୍ତୁ।
ସେପଟଟା ମାନେ ଏପଟେ ଦେଖା, ଏପଟେ ଦେଖା, ଏପଟେ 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 ଏମିତି ଯାଇକି ପୁରା ସେପଟରୁ ବୁଲିକି ଆସିବୁ, ଏମିତି ଆସି ଲାଇନ୍ ଲାଗିକି ନର୍ମାଲ ଏଣ୍ଟ୍ରି। ଆମର ଏଇଟା ସର୍ଟକଟ୍ ହେଲା ଭିଆଇପି ଏଣ୍ଟ୍ରି, ଆଉ ମାନେ 300 ଟଙ୍କା ଟିକେଟ୍।
आने वाले दर्शनार्थी झूला पुल, जेपी चौक, वर चौक अथवा कुबेर भंडारी
ତ ଏଇଟା ଭିଆଇପି ଏଣ୍ଟ୍ରି, ଆମେ ଏଣ୍ଟ୍ରି କରୁଛୁ। କେତେ ଗହଳି ଦେଖନ୍ତୁ ଭିତରେ।
ତା ପଛରେ ଭଏସ ଓଭର ପକେଇବୁ, ଆଗ ଭିଡ଼ିଓ କରୁଛୁ ନ
पार्किंग के काउंटर से रिस्ट बैंड लेकर ही प्रवेश करें। स्वस्थ व्यक्ति।
ପୁରା ସରିଗଲା। ମାନେ ବହୁତ କମ୍ ଟାଇମ୍ ସେଠି ଆଲାଉ କରୁଛନ୍ତି ଦେଖିବା ପାଇଁ। ତ ଏଇଠି ବେଶୀ
ଖାଲି ମାନେ ବ୍ଲିଙ୍କ ଅଫ୍ ଆଏ, ଜଷ୍ଟ ଯିବ, ଠାକୁରଙ୍କୁ ଦେଖିବ, ମାନେ ନମସ୍କାର କରିବ, ଚାଲ। ଠିଆ ହେବାର ସେଠି ଠିଆ ହେଇକିରି ଆଉ ମନ୍ତ୍ର ପଢ଼ିବା ପାଇଁ ମାନେ ଇଏ ଚାନ୍ସ ନାହିଁ ସେଠି।
କିଛି ମାଗି ହବନି, କିଛି କହିହବନି, ବାସ୍ ଦେଖିବ ଝଲକ ବାସ୍।
ଠାକୁରଙ୍କୁ ଦେଖିବ, ନମସ୍କାର କରିବ, ଆସିବ, ସରିଲା।
ଏଇ ଦେଖନ୍ତୁ, ଲାଇଭ୍ ହଉଛି।
ଏବେ ତ କମ୍ ଭିଡ଼ିଓ ଅଛି, ମାନେ କମ୍ ଭିଡ଼ ଅଛି ଆକ୍ଚୁଆଲି। ଯେତେବେଳେ ଭିଡ଼ ଥିବ ମାନେ ଆହୁରି ଠେଲା ପେଲା।
ଲୋକ ଏଇଠି ହିଁ ବାହାରିକି ଆସୁଛନ୍ତି, ଏଇପଟେ ଏଣ୍ଟ୍ରି ହଉଛି।
ଏଇଟା ଆକ୍ଚୁଆଲି ଭିଆଇପି ଏଣ୍ଟ୍ରି, ଏଇଟା ଆମେ ଯୋଉପଟେ ଗଲେ।
ଏପଟେ ଆସୁଛନ୍ତି।
ତ ଦର୍ଶନ ପରେ ଏଠି ଓଂକାରେଶ୍ୱର ଏଇଟା ହେଉଛି ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍, ଯେଉଁଟାକି ଆମର ଇଭିନିଂରେ ସବୁବେଳେ 7ଟା ବେଳୁ ଷ୍ଟାର୍ଟ ହୁଏ। ଏବେ ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଟାକି ଆମର ନର୍ମଦା ଆରତୀ ବୋଲି କହୁଛନ୍ତି। ତ ଦେଖିପାରୁଥିବେ ଏଠି ଅଲରେଡ଼ି 5ଟା ଟେବୁଲରେ 5ଟା ପୁରା ବଡ଼ ବଡ଼ ଦୀପ ସଜା ହେଉଛି। ଆଉ ଆଗରେ ମଧ୍ୟ ଦେଖିପାରୁଥିବେ ଏଠି ପ୍ରଭୁ ଓଂକାରେଶ୍ୱରଙ୍କର ଗୋଟେ ରିପ୍ଲିକା ଏଠି ବନେଇଛନ୍ତି, ପୁରା ବଢ଼ିଆ ସେ, ଯେମିତି ଏକ୍ଜାକ୍ଟ ସେମିତି ବନେଇଛନ୍ତି। ତ ଏଠି ତାଙ୍କର ପଣ୍ଡିତ ମାନେ ସବୁ ବସିଗଲେଣି ମନ୍ତ୍ର ପାଠ କରିବା ପାଇଁ, ପଢ଼ିବା ପାଇଁ ମନ୍ତ୍ର। ତ କାର୍ଯ୍ୟକ୍ରମ ପାଇଁ ରେଡ଼ି ଚାଲିଛି, ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଗୋଟେ ଭଲ ମାନେ ଜିନିଷ ଦେଖିବାକୁ ମିଳିବ, ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ, ଗୋଟେ ବଢ଼ିଆ ଜିନିଷ। ତ ଆମର ଦର୍ଶନ ସରିଗଲା ବହୁତ ଜଲ୍ଦି, ଯେହେତୁ ମାନେ 300 ଟଙ୍କା ଦେଇକି ଆମେ ଟିକେଟ୍ କରିଦେଇଥିଲୁ ଆଗରୁ ଅନଲାଇନ୍ ଭିଆଇପି ଏଣ୍ଟ୍ରି, ଭିଆଇପି ଦର୍ଶନ, ତତ୍କାଳ ଦର୍ଶନ ଯେଉଁଟା କହୁଛନ୍ତି ଆମର। ତାପରେ ଏଇଟା ଗୋଟେ ହେଉଛି ଆମର ଓଂକାରେଶ୍ୱର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍, ଯେଉଁଟାକି ନର୍ମଦା ଆରତୀ। इधर से रास्ता नहीं है।
गुरुः साक्षात् परब्रह्म तस्मै श्रीगुरवे नमः। ध्यानमूलं गुरुमूर्ति, पूजामूलं गुरुपदं, मन्त्रमूलं गुरुर्वाक्यं, मोक्षमूलं गुरुकृपा। ॐ श्रीगुरुभ्यो नमः। ॐ परमगुरुभ्यो नमः। ॐ परमेष्टि गुरुभ्यो नमः। ॐ परात्परगुरुभ्यो नमो नमः। ॐ श्रीगणेशाय नमः। ॐ श्रीसरस्वत्यै नमः। ॐ श्रीवेदपुरुषाय नमः। ॐ पवित्रेस्तो वैष्णव्यो।
ସୋ ଫାଇନାଲି ଆଜିର ଓଂକାରେଶ୍ୱର ଦର୍ଶନ ସରିଲା ଏବଂ ନର୍ମଦା ଆରତି ବି ଦେଖିଲୁ। ଦେଖିକି ଏବେ ଦେଖୁଥିବେ, ଏଇଟା ଯେଉଁ ତାଙ୍କର ବ୍ରିଜଟା, ନର୍ମଦା ବ୍ରିଜ୍। ସେପଟେ ଦେଖାହେଉଥିବ, ପଛପଟେ ଦେଖନ୍ତୁ ଓଂକାରେଶ୍ୱର ମନ୍ଦିର ଯେଉଁଟା ଆମର ଜଳୁଛି। ତା ସେପଟେ ମାନେ ହ୍ୟାଙ୍ଗିଂ ବ୍ରିଜ୍, ଝୁଲା ପୋଲ। ବଟ୍ ଆମେ ଏପଟ ସାଇଡ଼୍ରେ ଯାଉଛୁ, କାହିଁକିନା ଆମର ରୁମ୍କୁ ପାଖ ଏଇଟା। ତ ଏଇ ବ୍ରିଜ୍ରେ ଯାଉଛୁ। ତ ବହୁତ ଭଲରେ ଦର୍ଶନ ସରିଲା ଏବଂ ଦର୍ଶନ ବି ଭିଡ଼ ତ ଆଜ୍ ୟୁଜୁଆଲ୍ ଭିଡ଼, ବଟ୍ ମୋଷ୍ଟ ପ୍ରୋବାବ୍ଲି ଶୁଣିବାକୁ ମିଳୁଥିଲା କି ୱିକେଣ୍ଡରେ ବେଶୀ ଭିଡ଼ ହୁଏ। ତ ଯେହେତୁ ଆଜି ହେଲା ଶୁକ୍ରବାର, କାଲି ଶନିବାର ବାର, ତ ମୋଷ୍ଟ ପ୍ରୋବାବ୍ଲି ଶନିବାର ବାର ଭିଡ଼ ବେଶୀ ରହିବ। ଆଜି ଥିଲା, ବଟ୍ ଏତେ ବି କ୍ରାଉଡ଼େଡ଼ ନଥିଲା, ମାନେ ଠେଲା ପେଲା ଭଳିଆ ଭିଡ଼ ନୁହଁ, ବଟ୍ ଥିଲା ଭିଡ଼। ସୋ ଫାଇନାଲି ଦର୍ଶନ।